ହେଲେ ବିଜେପି ସାଂସଦ ବରୁଣ ଗାନ୍ଧୀ। ସଂସଦର 400 କର୍ମଚାରୀ ହେଲେ କରୋନା ପଜିଟିଭ। ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ଜାରି କଲେ ନିର୍ଦ୍ଦେଶନାମା। ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳାମାନଙ୍କୁ ନିଲାମ ପାଇଁ ଆପ୍ ତିଆରି କରିଥିବା ଅଭିଯୋଗରେ ଯୁବକ ଗିରଫ। ବାଣପୁରରେ ଚିହ୍ନଟ ହେଲା ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ। କୋଭିଡ ନିୟମକୁ ମାନିବା ଲାଗି ନିବେଦନ କଲା ପ୍ରଶାସନ। କୋଦଳାରେ ଅବକାରୀ ବିଭାଗର ଚଢ଼ାଉ, ପ୍ରାୟ 16 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଦୁଇ ଅଭିଯୁକ୍ତ ଗିରଫ। ମଣିଷ ଶରୀରରେ ଚିହ୍ନଟ ହେଲା ବାର୍ଡ ଫ୍ଲୁ ଭାଇରସ। ସ୍ୱାସ୍ଥ୍ୟ ସୁରକ୍ଷା ସଂସ୍ଥା ପକ୍ଷରୁ ସତର୍କ ସୂଚନା। ଆରବ ସାଗରରେ ଧରାପଡ଼ିଲେ 10 ପାକିସ୍ତାନୀ, ଭାରତକୁ ପଶିଲା ବେଳେ ଧରିଲେ ତଟରକ୍ଷୀ। ମାଓବାଦୀଙ୍କ ନୃଶଂସ କାଣ୍ଡ, ପ୍ରଜାକୋଟ ବସାଇ ଦୁଇ ଗ୍ରାମବାସୀଙ୍କ ଗଳା କାଟି ହତ୍ୟା। କୋଭିଡ ହସ୍ପିଟାଲରେ ବଢ଼ିଲା ବେଡ୍ ସଂଖ୍ୟା, ଖୋଲିଲା ନୂଆ କୋଭିଡ କେୟାର।